Hello guys, welcome back to our channel. ତ ଆଜି ଦେଖିବା ଗୁଗଲ୍ କିମ୍ବା ଫେସବୁକ୍ର ପାସୱାର୍ଡ଼ ଭୁଲିକି ଆମେ କେମିତି ଜାଣି।
ତ ବେଳେବେଳେ ଦେଖାଯାଏ କି ଆମେ ଫେସବୁକ୍ କିମ୍ବା ଗୁଗଲ୍ର ପାସୱାର୍ଡ଼ କ୍ରିଏଟ୍ କରିଦିଅନ୍ତି। ତ କିଛି ଦିନ ପରେ ଆମେ ସେଇ ପାସୱାର୍ଡ଼ ଯେତେବେଳେ ଦରକାର ପଡ଼େ ଆମର ଫେସବୁକ୍ ଆଉ ଅନ୍ୟ କେଉଁଠି ଲଗ୍ଇନ୍ କରିବାକୁ ହେଲେ ଆମେ ସେ ପାସୱାର୍ଡ଼ ଭୁଲି ଯାଇଥାନ୍ତି। ତ ଆମେ ଜାଣିବା ଆଜି ସେ ପାସୱାର୍ଡ଼ ବା ଗୁଗଲ୍ର କିମ୍ବା ଫେସବୁକ୍ର ପାସୱାର୍ଡ଼ ଆମେ କେମିତି ଜାଣିପାରିବା।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ କି ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲ ସେଟିଂ ଓପନ୍ କରିଦେବେ। ତା ସ୍କ୍ରଲ୍ ଡାଉନ୍ ତଳ ତଳକୁ କରିବେ, ଗୁଗଲ୍ ବୋଲି ଅପସନ୍ ଗୋଟେ ଥିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ଅଟୋ ଫିଲ୍ ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଅଟୋ ଫିଲ୍ ୱିଥ୍ ଗୁଗଲ୍ ବୋଲି ଗୋଟେ ଅପସନ୍ ଆସେ, ତା ଉପରେ କ୍ଲିକ୍ କରିଦେବେ। ପାସୱାର୍ଡ଼ ବୋଲି ଅପସନ୍ ଗୋଟେ ଥିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ସବୁ ଆକାଉଣ୍ଟରେ ଲଗ୍ଇନ୍ କରିଥିବେ ତା ପାସୱାର୍ଡ଼ ସବୁ ଆକାଉଣ୍ଟ ସବୁ ଶୋ କରିଦେବ ଆପଣଙ୍କ ଆଗରେ। ଆପଣ ଯେକୌଣସି ଆକାଉଣ୍ଟର ବି ପାସୱାର୍ଡ଼ ଦେଖିବାକୁ ଚାହିଁଥିବେ, କ୍ଲିକ୍ କରି ଦେଖିପାରିବେ।